ଜଗତପୁର ସୁନାଖଳାସ୍ଥିତ ତୁଳସୀଦାସ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଲେପୁର ମଣ୍ଡଳ ସହଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅଶୋକ କୁମାର ପତି ଯୋଗଦାନ କରିଥିବା ବେଳେ, ମୁଖ୍ୟ ବକ୍ତା ରୂପେ ଅବସରପ୍ରାପ୍ତ ସାଲେପୁର ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜଗବନ୍ଧୁ ଶତପଥୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଭଲ ମଣିଷ ହେବାକୁ ମାର୍ଗଦର୍ଶନ କରିଥିଲେ। ସମ୍ମାନିତ ଅତିଥି ଭାବେ ପଦ୍ମପୁର ସିଆର୍ସି ଶ୍ରୀଯୁକ୍ତ ମାନସ ରଞ୍ଜନ ପଣ୍ଡା, ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସବିତା ନନ୍ଦ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ରାଉତ, ବିଦ୍ୟାଳୟର ଅବସରପ୍ରାପ୍ତ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ଉଗ୍ରସେନ ହାତୀ, ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ପରିଜା ଯୋଗଦେଇ ପିଲାମାନଙ୍କୁ ଉତ୍ସାହ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଚିତ୍ରରେଖା ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ତତ୍ସହିତ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ସାହୁ ପୁରସ୍କୃତ ହୋଇଥିବା ପିଲାମାନଙ୍କ ନାମ ପାଠ କରିଥିଲେ। ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ତ୍ରିପାଠୀ, ଶ୍ରୀମତୀ ସୁଚିତ୍ରା ଷଡ଼ଙ୍ଗୀ, ତପସ୍ୱିନୀ ମହାରଣା, ଜ୍ୟୋତି ଖୁଣ୍ଟିଆ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ପରିଚାଳନା ସମିତିର ସଭ୍ୟ ଶ୍ରୀଯୁକ୍ତ ନିବାରଣ ବେହେରା, ଶ୍ରୀଯୁକ୍ତ ଭାଗ୍ୟଧର ରାଉତ, ଶ୍ରୀମତୀ କବିତା ବେହେରା ଏବଂ ଅନ୍ୟାନ୍ୟ ସଭ୍ୟସଭ୍ୟମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସର୍ବଶେଷରେ ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ତ୍ରିପାଠୀ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେବା ସହିତ କାର୍ଯ୍ୟକ୍ରମର ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। କଟକରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଏସ୍ଏନ୍ ନ୍ୟୁଜ୍।
ଆକାଶକୁ ଯେବେ ଦେଖିବୁ ଦଉଛି।
ଅଛନ୍ତି ସମସ୍ତେ ପ୍ରାୟ ବହୁତ ଟ୍ୟାଲେଣ୍ଟେଡ଼ ଆଉ ସେମାନେ ମାର୍ଗଦର୍ଶକ ହିସାବରେ ପିଲାମାନଙ୍କୁ ଭଲ ଶିକ୍ଷାଦାନ କରୁଛନ୍ତି।
ପରିଚାଳନା ସମିତିର ସଭାପତି ହିସାବରେ ପ୍ରତ୍ୟେକ ବିଷୟକୁ ଆପଣ ତଦାରଖ କରିକିରି ପିଲାଙ୍କ ଭିତରେ କିଛି କାର୍ଯ୍ୟଦକ୍ଷତା ଦେଖିଛନ୍ତି କି?
ହଁ, ନିଶ୍ଚୟ ମୁଁ
ବର୍ତ୍ତମାନ ବାହାରେ ଶୁଣାଯାଉଛି ଯେ ତୁଳସୀଦାସ ପ୍ରାଥମିକ ବିଦ୍ୟାଳୟରେ ସଂସ୍କୃତରେ ପିଲା ଅନୁନ୍ନତ ଅଛନ୍ତି। ଏହା ଉପରେ କ'ଣ ଆପଣ କହିବେ?
ସେ ବିଷୟରେ ମୁଁ ବି ପୂର୍ବରୁ
ମୋ ନାଁ ସବିତା ନନ୍ଦ ଆଉ ମୁଁ ଏଇ ସ୍କୁଲର ଏକ୍ସ ହେଡ଼ମିଷ୍ଟ୍ରେସ୍ ଆଗରୁ ଥିଲି।
ଦିଦି, କ'ଣ କହିବେ? ଆପଣ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଏ ସ୍କୁଲରେ ଥିଲେ, ବର୍ତ୍ତମାନ ନୂଆ ପ୍ରଧାନ ଶିକ୍ଷୟିତ୍ରୀ ଆମର ଦିଦି ବି ପାଖରେ ଅଛନ୍ତି। ସେତେବେଳେ ସମୟରେ ସ୍କୁଲର ଯେଉଁଭଳି ଭାବରେ ଉନ୍ନତିକରଣ କରିବାକୁ ଆପଣ ଚିନ୍ତା କରିଥିଲେ, ତାହା ଆଜି ସଫଳ ହେଇଛି ନା ହେଇନି?
ସଫଳ ହେଇଛି, ବହୁତ ପରିମାଣରେ ସଫଳ ହେଇଛି।
ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ପିଲାମାନଙ୍କୁ କହୁଛି, ଆଉ ଯଦି ସେମାନେ ତାଙ୍କ ପିତାମାତାଙ୍କର ବାଧ୍ୟ ସନ୍ତାନ ହେବେ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କଥା ଶୁଣିବେ, ଆଉ ଆଜି ଆମର ଯେଉଁ ଗଣତନ୍ତ୍ର ଦିବସରେ ଯେଉଁ ସମ୍ବିଧାନ ଅନୁସାରେ ଆମର ବିଦ୍ୟାଳୟରେ ବି ସମ୍ବିଧାନ ରହିଛି ଆଉ ମାନେ ଘରେ ବି ସମ୍ବିଧାନ ରହିଛି, ମାନେ ନିୟମ କାନୁନ ରହିଛି। ଆଉ ଘରେ ଯେଉଁ ସବୁ ନିୟମ କାନୁନ ରହିଛି, ଅର୍ଥାତ୍ ଠିକ୍ ସମୟରେ ଆସିବା ଆଉ ପାଠ ପଢ଼ିବା, ସଞ୍ଜବେଳେ ବେଶୀ ସମୟ ଯାଏ ଖେଳିବ କିନ୍ତୁ ବେଶୀ ସମୟ ଯାଏ ନୁହଁ, ତା'ର ଲିମିଟ୍ ସମୟ ଅଛି। ସ୍କୁଲକୁ ଠିକ୍ ସମୟରେ ଆସିବ, ସ୍କୁଲରେ ଯେଉଁ ସବୁ ନିୟମ କାନୁନ ସବୁ ରହିଛି ଠିକ୍ ସମୟରେ ଆସିବେ। ଆଉ ମାନେ ଯଦି ନିୟମ ନଥାନ୍ତା ତ କିଏ 11ଟାରେ କିଏ 12ଟାରେ ଏମିତି ପହଞ୍ଚନ୍ତେ। ଠିକ୍ ସମୟରେ ଆସିକିରି ସେମାନେ ଇଏ କରିବେ, ଶିକ୍ଷକ ଶିକ୍ଷୟିତ୍ରୀ ଯାହା ପାଠ ଦେବେ ତାହାକୁ ମାନେ ବିଶ୍ୱସ୍ତର ସହ କରିବେ, ତାହେଲେ ସେମାନେ ନିଶ୍ଚୟ ଭବିଷ୍ୟତରେ ଉନ୍ନତି କରିବେ ଆଉ ଗୋଟେ ବଡ଼ ମଣିଷ ହେବେ ଆଉ ଦେଶ ମଧ୍ୟ ପ୍ରଗତି ପଥରେ ଯିବ।
ଧନ୍ୟବାଦ ଦିଦି। ସବିତା ଦିଦିଙ୍କ କହିବା କଥା, ସମୟାନୁବର୍ତ୍ତିତା ହେଉଛି ସବୁଠାରୁ ଶ୍ରେଷ୍ଠ ଜିନିଷ ଛାତ୍ର ଜୀବନ। ତା ଉପରେ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଏଇଟା ନିଶ୍ଚିତ ଭାବରେ ଠିକ୍ କଥା। ସମୟାନୁବର୍ତ୍ତିତା ପ୍ରଥମ କଥା। ସମୟାନୁବର୍ତ୍ତିତା ଯିଏ ଜାଣିନି, ସେ କେବେ ଜୀବନରେ ଉନ୍ନତି କରିନି। ତେଣୁ ମୁଁ ପିଲାମାନଙ୍କୁ ଏଇ ସନ୍ଦେଶ ଦେବି, ପ୍ରଥମେ ତମେ ଗୁରୁଜନ ପିତା ମାତାଙ୍କୁ ଆଗେ ସମ୍ମାନ ଦିଅ। ଦେଖିବ, ତମେ ପାଠ ହଉ ବା ନ ହଉ, ନିଶ୍ଚିତ ଦିନେ ବଡ଼ ମଣିଷ, ଭଲ ମଣିଷ ହୋଇ ବାହାରିବ। ଏତିକି ସନ୍ଦେଶ ଦେବି।
ସାର୍, ଆପଣ ବର୍ତ୍ତମାନ ଆପଣଙ୍କ କ୍ଲଷ୍ଟରରେ ଯେଉଁ ସବୁ ସ୍କୁଲ ଅଛି, ସ୍କୁଲର ଦାୟିତ୍ୱ ନେଇଛନ୍ତି, ସବୁ ସ୍କୁଲ ଭିତରେ ଏ ସ୍କୁଲ ନିଆରା ଆପଣଙ୍କ ବକ୍ତବ୍ୟରେ କହିଲେ, କ'ଣ ପାଇଁ?
ସାର୍, ଏ ସ୍କୁଲରେ ମୁଁ ଯେତିକି ଦେଖିଛି, ଏଠି ପିଲାମାନଙ୍କ ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ସବୁବେଳେ କାମ କରାଯାଏ। ଆମର ପାଠପଢ଼ା ତ ଗୁରୁତ୍ୱ ଦିଆଯାଉଛି ନିଶ୍ଚିତ, ତା ସହିତ ଆମର ଏଠି ଖେଳକୁଦ।
ଆମର ଝୋଟି, ଏଇ ଯେଉଁ ଆପଣ ଦେଖୁଥିବେ, 160 କ୍ୟାଟାଗୋରୀ ଆପଣଙ୍କର ପ୍ରାଇଜ୍ ଦିଆଗଲା ଆଜି ପିଲାମାନଙ୍କୁ। କେତେ ଖୁସିରେ ପିଲାମାନେ ନେଉଥିଲେ, କାହିଁକିନା ମୁରୁଜ, ଝୋଟି ଏଗୁଡ଼ା ପ୍ରାୟ ସବୁ ସ୍କୁଲରେ କରାଯାଉ ନାହିଁ। କିନ୍ତୁ ଏଠି ଶିକ୍ଷକମାନଙ୍କର ସେ ଦିଗରେ ପିଲାମାନଙ୍କୁ ହେଉଛି ବହୁତ ଉତ୍ସାହିତ କରାହେଉଛି। ସେମାନେ ନିଜ ପରିଶ୍ରମରେ ପିଲାମାନେ ଆଗ୍ରହର ସହିତ ଆସି ଏଠି କରୁଛନ୍ତି। ଗୁରୁବାର ମାଣବସା ଦିନ ଆପଣଙ୍କ ଦେଖିଥିବେ, ଟୋଟାଲ ସ୍କୁଲର କ୍ୟାମ୍ପସଟାକୁ ଟୋଟାଲି ସେମାନେ ହେଉଛି କ'ଣ କଲେ, ଝୋଟି କରିଦେଇଥିଲେ। କେତେ ସୁନ୍ଦର ଲାଗୁଥିଲା ଦେଖିଲା ବେଳକୁ। ବଡ଼ ପିଲାମାନେ, ଯେଉଁ ପିଲାମାନେ ଆମର ଏବେ ବି ଯେଉଁ ବୋହୂମାନେ ଆସୁଛନ୍ତି, ସେମାନେ ହୁଏତ ଝୋଟି କରିପାରୁନାହାନ୍ତି, କିନ୍ତୁ ଏଠି ଆମ ଅଷ୍ଟମ ଶ୍ରେଣୀ, ସପ୍ତମ ଶ୍ରେଣୀ ଝିଅମାନେ ଏଠି ସୁନ୍ଦର ଝୋଟି ଆଙ୍କିଥିଲେ। ମୁଁ ଦେଖି ଭାରି ଖୁସି ଲାଗିଲା। ମୁରୁଜ କମ୍ପିଟିସନ୍ ମଧ୍ୟ ଆମର ଯେଉଁ ହେଇଥିଲା ଆମର କାର୍ତ୍ତିକ ମାସରେ, ତା ବହୁତ ସୁନ୍ଦର ହେଇଥିଲା। ତେଣୁ ଏଠି ପିଲାମାନଙ୍କୁ ସବୁ ପ୍ରକାର ଗୁରୁତ୍ୱ ଦିଆଯାଇଛି। କେବଳ ପାଠ ନୁହେଁ, ପାଠ ସହିତ ଆମର ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ, ପିଲାମାନଙ୍କ ଠାରେ ଯେଉଁ ଲୁକ୍କାୟିତ ପ୍ରତିଭା ଅଛି ତାକୁ ବିକଶିତ କରିବା ପାଇଁ, ତାକୁ ଲୋକଲୋଚନକୁ ଆଣିବା ପାଇଁ ନିଶ୍ଚିତ ପ୍ରୟାସ କରାହେଇଛି। ଏଥିପାଇଁ ଏ ସ୍କୁଲକୁ ମୁଁ ଅନ୍ୟମାନଙ୍କ ଠାରୁ ନିଆରା କହେ ଏବଂ ଏ ସ୍କୁଲକୁ ଆଉ କାମକୁ ମୁଁ ସବୁ ସ୍କୁଲରେ ଆଡ଼ପ୍ଟ କରିବା ପାଇଁ କହେ, ଯାହାଦ୍ୱାରା ଏ ବର୍ଷ ମୁଁ ଦେଖିଛି ପ୍ରାୟ ଆମର ମୋ କ୍ଲଷ୍ଟରରେ 7ଟି ସ୍କୁଲରେ ହେଉଛି ଏ ସ୍କୁଲକୁ ଦେଖିକିରି ସେମାନେ ଝୋଟି ଆଉ ମୁରୁଜ କମ୍ପିଟିସନ୍ ମଧ୍ୟ ତାଙ୍କ ପିଲାଙ୍କ ଭିତରେ କରିଥିଲେ। ସେ ଫଟୋ ମଧ୍ୟ ଆପଣଙ୍କର ହେଉଛି ସେୟାର ଅଛି, ଆମର ସବୁ ଗ୍ରୁପରେ ସେୟାର ହେଇଛି। ସେଥିପାଇଁ ଏ ସ୍କୁଲରେ ସବୁବେଳେ ଆମର ରହିଛି ପିଲାମାନଙ୍କ ପାଇଁ କିଛି ଭଲ କରିବା। କେବଳ ପାଠ ପଢ଼ା ତ ଚାଲିଛି, ସ୍କୁଲକୁ ଆସୁଛନ୍ତି ପିଲା ପାଠ ପଢ଼ିବେ, ତା ସହିତ ଏସବୁ କାର୍ଯ୍ୟ ଯେଉଁ କରାହେଉଛି, ସେଥିପାଇଁ ଏ ସ୍କୁଲକୁ ମୁଁ ଟିକେ ବେଶୀ ଭଲ ପାଏ ଏବଂ ଏ ସ୍କୁଲ ସେଥିପାଇଁ ମୁଁ ନିଆରା ବୋଲି କହିଛି।
ସାର୍, ସଭାପତି ହିସାବରେ କ'ଣ କହିବେ ଆପଣଙ୍କ ବିଦ୍ୟାଳୟ ସମ୍ପର୍କରେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ?
ଆମର ତ ଏଇ ବିଦ୍ୟାଳୟଟି ଆଜ୍ଞା 1961 ମସିହାରେ ଯେତେବେଳେ ସ୍ଥାପିତ ହୋଇଥିଲା, ସେତେବେଳେ ଆଙ୍କୁ ଯିଏ ସ୍ଥାପିତ କରିଥିଲେ ସେ ହେଉଛନ୍ତି ସ୍ୱର୍ଗତ ବୀରନାରାୟଣ ଦାସ ମହାରାଜ। ସେ ସେତେବେଳେ ସମୟରେ।